5 ଦିନ ଧରି ଖୁବ୍ ଧୁମଧାମରେ ଚାଲିଛି ହରିରାଜପୁର ମେଳଣ। ଧାଡ଼ି ଧାଡ଼ି ହୋଇ ଏକାଠି ହୋଇଛନ୍ତି 84ଟି ବିମାନ। ଚାଲିଛି ଫଗୁ ଖେଳ। ହଜାର ହଜାର ଶ୍ରଦ୍ଧାଳୁ ବିଛେଇ ଚାଲିଛନ୍ତି ଫଗୁ। ଆଉ ବିଭିନ୍ନ ରଙ୍ଗର ଫଗୁରେ ରଙ୍ଗୀନ ହୋଇଛନ୍ତି ଠାକୁର। ଏଠି ଶ୍ରଦ୍ଧାଳୁ ପ୍ରଭୁଙ୍କୁ ବିମାନରେ ଫୁଲ ନୁହେଁ, ବରଂ ଫଗୁ ପକାଇଥାନ୍ତି, ଯାହା ଏହି ମେଳଣର ମୁଖ୍ୟ ଆକର୍ଷଣ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସିଥାନ୍ତି ହଜାର ହଜାର ମାନସିକଧାରୀ। ଥାନପତି ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ନିମନ୍ତ୍ରଣରେ ଆଖପାଖ ଅଞ୍ଚଳରୁ 84ଟି ବିମାନରେ ଆସିଥାନ୍ତି ଦେବାଦେବୀ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ କମ୍ପିଥାଏ ହରିରାଜପୁର ମେଳଣ ପଡ଼ିଆ।
ଠାକୁରଙ୍କ ଉପରେ ଫଗୁ ମନରେ ମାନସିକ ଅଛି ବହୁତ, ଠାକୁରଙ୍କ ଉପରେ ଭରସା ଅଛି, ଗୋଟେ ମନ ଭରସା ନେଇକି ଆସୁ ଠାକୁରଙ୍କ ପାଖକୁ। ଫଗୁ ପକେଇଲେ ବିଞ୍ଚା ହୁଏ ଠାକୁରଙ୍କ ପାଖରେ, ସେଥିପାଇଁ ଆସିଛୁ।
ଆଜି ଯେଉଁ ଲୋକ ହେଇଛନ୍ତି, ଆପଣ ଅନୁମାନ କରିପାରୁଥିବେ, ଏ ସବୁ ବର୍ଷକୁ ଟପିଗଲା, ତ ବିଗତ ମାନ ଟପି ଯାଇଛି। ଆଜି ଯେଉଁ ଦୋଳ ବିମାନ ଯେଉଁ ନିମନ୍ତ୍ରଣ ଟିକେ ଆସିଛନ୍ତି, ପ୍ରାୟ 84 ବିମାନରେ ହରିହର ବିରାଜମାନ କରିଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି। ଫଗୁ ସିଞ୍ଚନ ପାରମ୍ପରିକ ହିସାବରେ ଚାଲି ଆସୁଥିବା ଫଗୁ ସିଞ୍ଚନ ବି କରୁଛନ୍ତି। 2 ବର୍ଷ ବନ୍ଦ ଥିଲା କୋଭିଡ଼ ସକାଶୁ, ଚଳିତ ବର୍ଷ ବହୁତ ଖୁସିରେ ଲୋକମାନେ ତାଙ୍କର ଫଗୁ ସିଞ୍ଚନ କରି ଆସୁଛନ୍ତି, ଭୋଗ ବାଡ଼ିକି ସନ୍ତୋଷ ଲାଭ କରୁଛନ୍ତି।
କେବଳ ଠାକୁର ଦର୍ଶନ ନୁହେଁ, ଶ୍ରଦ୍ଧାଳୁମାନେ ବିମାନରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଏଠାରେ ପଡ଼ିଥିବା ବିଭିନ୍ନ ଦୋକାନ ବଜାରର ମଜା ନେଇଥାନ୍ତି। ଯେହେତୁ ଗୋଟିଏ ସ୍ଥାନରେ ଘରକରଣା ସାମଗ୍ରୀଠୁ ଆରମ୍ଭ କରି ଚଟପଟା ଖାଦ୍ୟ ମିଳିଥାଏ, ତେଣୁ ଏହାକୁ ହାତଛଡ଼ା କରିବାକୁ ଭୁଲି ନଥାନ୍ତି। ଲକ୍ଷାଧିକ ଲୋକଙ୍କ ସମାଗମ ଯୋଗୁଁ ବ୍ୟବସାୟୀଙ୍କର ବେପାର ମଧ୍ୟ ଜମିଥାଏ।
ଏଠିକି ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ତ ବହୁତ ଭଲ ବି ଲାଗୁଛି ଆକ୍ଚୁଆଲି, ମାନେ ନୂଆ ସବୁ ଦେଖିବା ପାଇଁକା। ସ୍ପେସିଆଲି ଠାକୁରଙ୍କୁ ଦେଖୁଛୁ, ଆଉ କ'ଣ ଦେଖିବୁ।
ଠାକୁରଙ୍କୁ ଦେଖିଲେ, ଫଗୁ ପକେଇଲେ କି?
ଆଜ୍ଞା।
ଆଚ୍ଛା, ତାପରେ ବର୍ତ୍ତମାନ ଆସିକି କ'ଣ କରୁଛନ୍ତି?
ଏଇ ତ ବୁଲୁଛି ବେଳା, ଆଉ କରିବି କ'ଣ?
ଠାକୁର ଦର୍ଶନ ଆହୁରି ଭଲ ଲାଗିଲା, ଏଇଟା ଟିକେ ଲାଗିଲା ପାଟିକି ଆଉ।
ସବୁ ଜିନିଷ ଯୋଉ ମିଳୁଛି, ସବୁ କେମିତି ରେଟ୍ରେ ଅଛି?
ରେଟ୍ ଠିକ ଅଛି।
ସୋମନାଥଙ୍କୁ ଦର୍ଶନ କଲୁ, ଫୁଲ ପକେଇଲୁ, ଫଗୁ ପକେଇଲୁ, ଦୀପ ଲଗେଇ ମୁଣ୍ଡିଆ ମାରିକି ଆସିଲୁ।
ଏଠି ସବୁ କ'ଣ କିଣା ପୁଣି ବାକି ରହିଥିଲା କିଣିବା ପାଇଁ?
ଦେଖୁଛୁ, କ'ଣ ଟିକେ ଦେଖିକି ନବୁ ବୋଲି।
10, 20, 5 ହଜାର ନେଲା ଆଜ୍ଞା। ଭକ୍ତମାନଙ୍କୁ ଯେତେବେଳେ ଆମେ ଫେରନୁ ଆଜ୍ଞା।
ବେପାର କେମିତି ହଉଛି କ'ଣ?
ବେପାର ଆଜ୍ଞା, 2 ଦିନ ହେଲେ ବେପାର ନଥିଲା, 2 ଦିନ କାଲିଠୁ ବେପାର ଟିକେ ବଢୁଛି। ସମସ୍ତ ଭକ୍ତମାନଙ୍କର ବେପାର ଚାଲିଛି ବାବାଙ୍କ ଆଜ୍ଞାରେ।
ଫଗୁ ଖେଳ ସହିତ ହରିରାଜପୁର ମେଳଣର ଆଉ ଏକ ଆକର୍ଷଣ ହେଉଛି ଆତସବାଜି। ଏହି ମେଳଣ ପଡ଼ିଆରେ ଅନେକ ପ୍ରକାରର ବାଣ ଫୁଟିଥାଏ, ଯାହାକୁ ଲୋକେ ଉପଭୋଗ କରିଥାନ୍ତି।
ରଙ୍ଗ ବେରଙ୍ଗର ଫଗୁ ସହିତ ଭକ୍ତ ଓ ଭଗବାନଙ୍କର ମିଳନ ସରିଛି। ଆଉ ଥରେ ଭକ୍ତଙ୍କର ଏଇ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ରହିବ ବର୍ଷକର ଅପେକ୍ଷା। ହରିରାଜପୁର ମେଳଣ ପଡ଼ିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।